ଚାଷୀ ଭାଇମାନଙ୍କୁ ମିଳିବ 3000 ଟଙ୍କା ପ୍ରତି ମାସ। ଏହି ସ୍କିମ୍ରେ ଭାଗ ନେଇକି ଚାଷୀ ଭାଇମାନେ 60 ବର୍ଷ ପରେ ପେନସନ୍ ପାଇପାରିବେ ଆଉ ପ୍ରତି ମାସ 3000 ଟଙ୍କାର ପେନସନ୍ ପାଇପାରିବେ। ଯଦି ଆପଣମାନେ ଚାଷୀ, ନିହାତି ଭାବେ ଏଥିରେ ଭାଗ ନିଅନ୍ତୁ। ଆପଣମାନେ ମାତ୍ର 50-55 ଟଙ୍କା ଦେଇକି ପ୍ରତି ମାସ 60 ବର୍ଷ ପରେ ମାସିକ 3000 ଟଙ୍କା ପାଇପାରିବେ। ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି, ସମସ୍ତେ ନିହାତି ଭାଗ ନେବା ଆବଶ୍ୟକ। ସ୍କିମ୍ କ'ଣ, କିପରି ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ଏଇ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ବା ମାନଧନ ଯୋଜନା, କିଷାନ ମାନଧନ ଯୋଜନା ବି ଥିଲା। ଆପଣମାନେ ଯେକୌଣସି ନାଁରେ ଏକୁ କହିପାରିବେ। ଏଠି ଆପଣମାନେ ଯେଉଁମାନେ ଚାଷୀ, ଓକେ, ଯେଉଁମାନେ ଶ୍ରମିକ, ଏଥିରେ ଭାଗ ନେଇପାରିବେ। ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଆପଣଙ୍କର ମାସିକ ରୋଜଗାର 15,000 ଟଙ୍କା ବା ତାଠାରୁ ତଳକୁ ହେଇଥିବା ଦରକାର। ତାଠାରୁ ଯଦି ଉପରକୁ ଥିବ, ଆପଣ ଭାଗ ନେଇପାରିବେ ନାହିଁ। ଠିକ୍ ଅଛି। ମାସିକ ଆପଣଙ୍କୁ 3000 ଟଙ୍କାର ପେନସନ୍ ମିଳିବ। ଏଇଟା ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇଟା କଣ୍ଟ୍ରିବ୍ୟୁଟ୍ ମଧ୍ୟ କରାଯାଉଛି। ଆପଣ କିଛି ଟଙ୍କା ଦେଲେ, ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଟଙ୍କା ଦେଇକି ଏ ସ୍କିମ୍ ଚାଲୁଛି। 60 ବର୍ଷ ପରେ ଆପଣଙ୍କୁ ପେନସନ୍ ରାଶି ପ୍ରଦାନ କରାଯିବ। କୌଣସି ଟେନସନ୍ ନାହିଁ। ଆପଣମାନେ ପ୍ରତିଦିନ ବା ସରି, ପ୍ରତିଦିନ ନୁହେଁ, ପ୍ରତି ମାସ ଆପଣ 55 ଟଙ୍କାରୁ 200 ଟଙ୍କା ଦେବେ। ଆପଣଙ୍କର ବୟସ ହିସାବରେ ଆରାମସେ ଜଣେ ଦେଇପାରିବ 55 ଟଙ୍କାରୁ 200 ପ୍ରତି ମାସକୁ ଥରେ। ଆଉ 60 ବର୍ଷ ପରେ ପେନସନ୍ ରାଶି 3000 ଟଙ୍କା ପ୍ରତି ମାସ ପାଇଚାଲିବେ। ଠିକ୍ ଅଛି। ଏଇ ସ୍କିମ୍ର ମାନଧନ ଯୋଜନା, ଏଇ ସ୍କିମ୍ରେ ଭାଗ ନେବା ପାଇଁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଜନସେବା କେନ୍ଦ୍ରକୁ ଯାଇକି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯେପରିକି ଆପଣଙ୍କର ଚାଷୀ ହେଇଥିବା ଦରକାର, ବୟସ 18ରୁ 40 ବର୍ଷ ହେଇଥିବା, ଆଧାର କାର୍ଡ଼, ବ୍ୟାଙ୍କ ଡକୁମେଣ୍ଟ ସବୁ ନେଇକି ଯିବେ, ଯାଇକି ପଞ୍ଜୀକରଣ କରିପାରିବେ। ଆଜି ଯଦି ଛୋଟ ଇନଭେଷ୍ଟମେଣ୍ଟ କରୁଛନ୍ତି, ଫ୍ୟୁଚରରେ ଆପଣମାନଙ୍କୁ ଗୋଟେ ଭଲ ରିଟର୍ନ ଆପଣମାନେ ମିଳିବ। ଗୋଟେ ମାନେ ଯେତେବେଳେ ବୟସ ହେଇଯାଇଥିବ, ଯେତେବେଳେ ଆପଣ ଭତ୍ତା ଯେଉଁଭଳିଆ ପାଉଛନ୍ତି 1000 ଟଙ୍କା, ସେଭଳିଆ 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ପେନସନ୍ ମିଳିଚାଲିବ। ତ ଯେଉଁମାନେ ଚାହୁଁଛନ୍ତି, ସ୍କିମ୍ରେ ଆଜି ହିଁ ଭାଗ ନିଅନ୍ତୁ। ଆଉ ଯଦି ମନରେ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। Thank you. Jay Jagannath.